Welcome to my channel. ମୁଁ ରଶ୍ମି, ପୁଣି ଥରେ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ମୋର ଯେତିକି ସବସ୍କ୍ରାଇବର ଆଉ ଯେତିକି ଭିଉଅର୍ସ ମାନେ ଅଛନ୍ତି, ସେମାନେ ମୋର ମଟନ୍ ବିରିୟାନୀକୁ ଏତେ ଭଲ ପାଇବା ଦେଇଛନ୍ତି, ଯେଉଁଟାକି ଏବେ 31K ପହଞ୍ଚିଗଲାଣି। ଆଉ ମୋତେ ବହୁତ ଖୁସି ଲାଗୁଛି। ସେଇ ହିସାବରେ ସେ ଭିଡ଼ିଓରେ ସବସ୍କ୍ରାଇବର ବି ବହୁତ ଦେଇଛି ସେ ଭିଡ଼ିଓ ମୋତେ। ଆଉ ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି, ଭିଡ଼ିଓ ବି ନେଇକି ଆସିବି। Thank you, thank you, thank you so much. ଆଉ ଆଜିର ଯେଉଁ ଭିଡ଼ିଓଟା ଅଛି, ସେ ଭିଡ଼ିଓଟା ଆକ୍ଚୁଆଲି ପ୍ରିଭିୟସ୍ ସଣ୍ଡେର ବୋଧେ କି, ସରି, ମୁଁ ଏତେ ଲେଟ୍ରେ ଅପଲୋଡ଼ କରୁଛି। ଆକ୍ଚୁଆଲି ଯେଉଁଦିନ ଆମେ ମଟନ୍ ବିରିୟାନୀ ବନେଇଥିଲୁ, ଏଇଟା ହେଉଛି ସେଇଦିନର ହିଁ ଭିଡ଼ିଓ। ଆମେ ମାନେ ମୁଁ ଏଡ଼ିଟିଂ କରିପାରିନଥିଲି, ମୋତେ ଟାଇମ୍ ମିଳୁନଥିଲା। ତ ଫାଇନାଲି ମୁଁ ଆଜି ଏଡ଼ିଟିଂ କରିସାରିଛି। ମୁଁ ଆଜି ସେ ଭିଡ଼ିଓଟା ଅପଲୋଡ଼ କରୁଛି। ଆଉ ସେଦିନ ଆକ୍ଚୁଆଲି ଆମେ ଖାଲି ମଟନ୍ ବିରିୟାନୀ ହିଁ ବନେଇ ନଥିଲୁ, ଆମେ ଆଉ କିଛି ଦୁଇଟା ସ୍ପେଶାଲ୍ ଜିନିଷ ବି କିଛି ଗୋଟେ କରିଥିଲୁ। ଆଉ ମୁଁ ସେଇଟା କହିଦେଲେ ଆପଣମାନଙ୍କୁ ଭଲ ଲାଗିବନି, ଆପଣ ନିଜେ ହିଁ ଦେଖନ୍ତୁ ସେ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ସଣ୍ଡେରେ ଆମେ ସକାଳ 5ଟା ରାତିରେ ଉଠିକି ଫ୍ରେଶ୍ ହେଇକି ୱାକ୍ ପାଇଁ ଚାଲି ଯାଇଥିଲୁ। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା କି ଆମେ ମେରାଇନ୍ ଡ୍ରାଇଭ୍ ଯାଏଁ ରନିଂ କରିକି ଯିବୁ, ବଟ୍ ମୁଁ ପାରିଲିନି ଏତେ ବାଟ। ଆଉ ତ ଆମେ ୱାକ୍ କରି କରି ଯାଉଛୁ। ତମେ ଯେଉଁ ବି ଟାଇମ୍ରେ ୱାକ୍ କର ନା କି ରନିଂ କର, କିନ୍ତୁ ସକାଳ ଟାଇମ୍ଟା ସତରେ ବହୁତ ହି ବେଷ୍ଟ। ଆଉ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମେରାଇନ୍ ଡ୍ରାଇଭ୍ ପାଖରେ। ଆସିକି ଦେଖିଲୁ ତ ଏଇଠି ମ୍ୟାରାଥନ୍ ଚାଲିଛି। ତ ମୁଁ ଏଇଠି ଦେଖିନଥିଲି। ଏଇଠି ଯେବେ ବି ମ୍ୟାରାଥନ୍ ହୁଏ, ଏଇ ମେରାଇନ୍ ଡ୍ରାଇଭ୍ ସାଇଡ଼୍ରେ ହିଁ ହୁଏ ଏଇଠି ସବୁବେଳେ। ତ ଆମେ ବି କିଛି ଟାଇମ୍ ପାଇଁ ଆମ ରନିଂ ଷ୍ଟାର୍ଟ କରିଦେଲୁ। ମେରାଇନ୍ ଡ୍ରାଇଭ୍ ଯେଉଁଠୁ ଷ୍ଟାର୍ଟ ହେଇଛି ଆଉ ଯେଉଁଠି ଏଣ୍ଡ ହେଉଛି, ଆମେ ସେତିକି ଯାଏଁ ରନିଂ କରି କରି ଗଲୁ ଆଉ ଆସିଲୁ। ଦୁଇଟା ରାଉଣ୍ଡ ମାରିଲୁ ସେଇଠି। ଏଇଠି ଯେବେ ବି ମ୍ୟାରାଥନ୍ ହୁଏ ନା, ତ ଏଇଠି ମାନେ ଇଣ୍ଡିଆର ଲୋକ ସହିତ ବାହାର ଫରେନର୍ସ ମାନେ ବି ଏଇଠିକୁ ଆସନ୍ତି, ମାନେ ମ୍ୟାରାଥନ୍ରେ ପାର୍ଟିସିପେଟ୍ କରିବା ପାଇଁ। କିଛି ଟାଇମ୍ ପୁଣି ରନିଂ କଲା ପରେ ଆମେ ଥକି ଯାଇଥିଲୁ ଆଉ ଟିକେ ୱାକ୍ ବି କରିଥିଲୁ। ସଣ୍ଡେଟା ମେରାଇନ୍ ଡ୍ରାଇଭ୍ରେ ଏନି ଟାଇମ୍, ମର୍ଣ୍ଣିଂ ହଉ, ଇଭିନିଂ ହଉ, ନାଇଟ୍ ହଉ, ଏନି ଟାଇମ୍ ଏଇଠି ଭିଡ଼ ଥାଏ।
कैसे मैं चलूं, देख ना सकूं अनजान रास्ते, तू जैसा है कोई तारा तू जैसा है कोई तारा कोई।
ଏବେ ଆକ୍ଚୁଆଲି ବହୁତ ଟାଇମ୍ ହେଇଗଲାଣି, 8:30 ବାଜିଲାଣି। ଆମକୁ ପୁଣି ଚାଲି ଚାଲି ଘରକୁ ବି ପହଞ୍ଚିବାର ଅଛି, ପୁଣି ଖାଇବା ବି ବନେଇବାର ଅଛି। ବ୍ରେକଫାଷ୍ଟ ତ ଆମେ ଭାବିଛୁ ଏଇଠି ହିଁ କରିଦେଇକି ଯିବୁ। ଆଉ ଏଇଠି ଦେଖନ୍ତୁ, ଏଇ ମାରାଥନରେ ମୁଁ ଭାବୁଥିଲି ଖାଲି ମାନେ ୟଙ୍ଗ ଲୋକମାନେ ହିଁ ଏଇଠି ଦୌଡ଼ୁଛନ୍ତି। ଦେଖିଲା ବେଳକୁ ଏଇଠି ପୁରା ଏଜ୍ ଲୋକ, ଯେଉଁମାନେ କି ରିଟାୟାର୍ଡ଼ ପର୍ସନ୍ ଭଳିଆ ଦେଖାଯାଉଛନ୍ତି, ଏବଭ୍ 60, ସେମାନେ ବି ଏଇଠି ରନିଂରେ ପାର୍ଟିସିପେଟ୍ କରୁଛନ୍ତି ମାରାଥନରେ। ମୋତେ ଏମାନଙ୍କୁ ଦେଖିକି ଗୋଟେ ଜୋସ୍ ପଳେଇ ଆସିଲା। ମୁଁ ବି ୟାଙ୍କୁ କହିଲି କି ନେକ୍ସଟ ଟାଇମ୍ ମୁଁ ବି ମାରାଥନରେ ପାର୍ଟିସିପେଟ୍ କରିବି। ଆମର ବି ଆଜି ବହୁତ ହି ହେଭି ୱାକ୍ ଆଉ ରନିଂ ଆମର ବି ଆଜି ହେଇଯାଇଛି। ଆମେ ବି ଆଜି ଚାଲି ଚାଲି ପଳେଇ ଆସିଛୁ ଚର୍ଚ୍ଚ ଗେଟ୍ ପାଖକୁ। ଦେଖନ୍ତୁ, ପୁରା ଚର୍ଚ୍ଚ ଗେଟ୍ ପାଖରେ ହିଁ। ଯେହେତୁ ଆମେ ସକାଳୁ କିଛି ଖାଇନଥିଲୁ ଆଉ ଘରେ ପହଞ୍ଚିଲା ବେଳେ ବହୁତ ଲେଟ୍ ବି ହେଇଯିବ, ଫ୍ରୁଟ୍ ଷ୍ଟଲ୍ ଗୋଟେ ଦେଖିକି ଗୋଟେ ପ୍ଲେଟ୍ ଆଣିଲୁ ଆଉ ଦୁଇ ଜଣ ଯାକ ମିଶିକି ଖାଇଦେଲୁ। ଫ୍ରୁଟ୍ସ ଖାଇସାରିଲା ପରେ ପୁଣି ଆମେ ଚାଲିଲୁ ୱାକ୍ କରି କରି ଘରକୁ। ଏଇଟା ଯେଉଁ ଫିଲ୍ଡ ଦେଖୁଛନ୍ତି, ୟା ନାଁ ହେଉଛି ଆଜାଦ ମଇଦାନ। ଆଉ ଏଇଠି ସଣ୍ଡେରେ ବି ବହୁତ ଭିଡ଼ ହୁଏ। କ୍ରିକେଟ୍ ଖେଳିବା ପାଇଁ ବହୁତ ଲୋକ ଏଇଠୁ ଆସନ୍ତି। ଘରେ ପହଞ୍ଚିକି ଦୁଇ ଜଣ ଯାକ ମିଶିକି ବିରିୟାନୀର ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲୁଣି, ଯେହେତୁ ଏଇଟା ବହୁତ ଟାଇମ୍ ଲାଗିବ। ୟାଙ୍କୁ ରୋଷେଇ କରିବାରେ ଏତେ ମଜା ଆସୁଛି ନା, ଦେଖନ୍ତୁ କେତେ ମଜା।
Wow, nice.
ହେଇଗଲା ଏବେ ଆମର, ଆମେ ଚାଲିଲୁ ଏବେ ଖାଇବୁ। ଘୋଡ଼ଣୀଟା କାଢ଼ିଲା ପରେ ୟାର ମାନେ ସ୍ମେଲ୍, ବାহ, ବହୁତ ହି ବଢ଼ିଆ ଆସୁଥିଲା। ଚିକେନ୍ ବିରିୟାନୀ ଭଳିଆ ମାନେ ମଟନ୍ ବିରିୟାନୀଟା ବି ବହୁତ ହି ବଢ଼ିଆ ହେଇଛି।
ମାମିଙ୍କ ହାତ ବନା ଟେଷ୍ଟି ମଟନ୍ ବିରିୟାନୀକୁ ଖାଇକି ଆମେ ଟିକେ ଟାଇମ୍ ଶୋଇପଡ଼ିଥିଲୁ। ପୁଣି ଉଠିକି ଇଭିନିଂରେ ଚାଲିଲୁ ୱାକ୍ରେ। ଖାଲି ୱାକ୍ରେ ନୁହେଁ, ମାନେ ମୋର ଆକ୍ଚୁଆଲି ସୁ କିଣିବାର ଆମର ପ୍ଲାନ୍ ଥିଲା। ମୁଁ ବି କହିଦେଲି, ଚାଲ ବାଇକ୍ରେ କ'ଣ ପାଇଁ ଯିବା, ଚାଲ ୱାକ୍ରେ ଯିବା, ଆଉ ନେଇକି ଆସିଲା ବେଳେ ଟ୍ୟାକ୍ସିରେ ପଳେଇ ଆସିବା।
ଆଉ କେତେ ବାଟ?
ଆମେ ଯେଉଁଠି ଯାଇଥିଲୁ, ଆଇନକ୍ସ ପାଖରେ ବହୁତ ସାରା ସ୍ପୋର୍ଟସ୍ ସପ୍ ଅଛି। ଆଉ ଆମକୁ ଗୋଟେ ଭଲ ରନିଂ ସୁ ନେବାର ଥିଲା, ଯେଉଁଟାକି ରୋଡ଼ ରନିଂ ପାଇଁ ସୁଇଟେବଲ୍ ହେବ।
ପହଞ୍ଚି ଯାଇଛୁ ଏଠି ବହୁତ ସାରା।
ତ ଏମିତି ବହୁତ ସାରା ସୁଜ୍ ଦେଖିଲା ପରେ ଟ୍ରାଏ ବି କଲି, ତ ମୋତେ ଏଇଟା ହିଁ ଭଲ ଲାଗିଲା। ଏଇଟା ଆକ୍ଚୁଆଲି ବହୁତ ହି କମ୍ଫର୍ଟେବଲ୍ ଅଛି। ତ ମୁଁ କଲର୍ ୟାର ଆଉ କିଛି ଖୋଜୁଥିଲି, ବଟ୍ ମିଳିଲାନି, କିନ୍ତୁ ମୁଁ ଏଇଟା ହିଁ ନେଇକି ଆସିଲି। ଆଉ ଦେଖନ୍ତୁ, ମୁଁ ସୁ ନେବା ପାଇଁ ଆସିଥିଲି ଆଉ ୟାଙ୍କେ ୟାଙ୍କ ପାଇଁ ଚଏସ୍ କଲେଣି ସୁ।
बास्तव कुकाटू ब्रांड का नाम ना, कुकाटू।
ସୁ କିଣା ସରିଲା ଆମ ଦୁଇ ଜଣ ଯାକର। ଇଏ କନଫ୍ୟୁଜ୍ ଥିଲେ କି ତାଙ୍କ ପାଇଁ ନେବେ ନା ନାହିଁ, ବଟ୍ ମୁଁ କହିଲି ଆସିଛ ତ ଚାଲ ନେଇଯାଅ। ଆଉ ତାଙ୍କର ବି ମାନେ ସୁର ସୋଲ୍ଟା ଖରାପ ହେଇଯାଇଥିଲାଣି, ତ ଦୁଇ ଜଣ ଯାକ ସୁ କିଣିକି ଆସିଲୁ। ତ ଏବେ ଲେଟ୍ ବି ହେଇଗଲାଣି, 8:30 ପରେ ହେଇଗଲାଣି, ଆଉ ଆମକୁ ଭୋକ ବି ଲାଗିଲାଣି। ଆଉ ଚାଲି ଚାଲି ଯିବା ପାଇଁ ଆମର ପେସେନ୍ସ ନାହିଁ। ଆଉ ଘରେ ଡିନର୍ ରେଡ଼ି ହେଇସାରିଛି, ବଟ୍ ଆମକୁ ଖାଲି ପହଞ୍ଚିବାର ଅଛି ଜଲ୍ଦି।
କ'ଣ କିଣିଛ ଆଜି?
ମୁଁ ମୋ ପାଇଁ କିଣିବା ପାଇଁ ଯାଇଥିଲି, ତମେ ବି ଧରିକି ପଳେଇ ଆସିଲ। କେମିତି ଲାଗିଲା?
କଷ୍ଟ ଲାଗିଲା ପଇସା ଖର୍ଚ୍ଚ କରିକି।
ଆମେ ତ ମୋ ପାଇଁ ଆଣିବା ପାଇଁ ଯାଇଥିଲେ, ନୁହେଁ?
ଆଉ ମୋ ସୁବିଧା ବି ଖରାପ ହେଇଥିଲା ନା, 2.5 ବର୍ଷ ହେଇଗଲାଣି।
ସେଇଟା ସତ କଥା। ହଉ ହଉ, ଆଣିଲ। ଦେଖ, ଏବେ ସୁ ଆଣିଲେ ଆଉ ରନିଂ କରୁଛ ନା ନାଇଁ?
ଦେଖନ୍ତୁ, ଆଙ୍କୁ ଭୋକ ଲାଗିଲାଣି, ଭୋକରେ ପୁରା ମୁଣ୍ଡ ଗରମ ହେଇଗଲାଣି ଆଙ୍କର। କେତେବେଳେ ପହଞ୍ଚିବ? ଇଆଡ଼େ ପୁଣି ଟ୍ରାଫିକ୍ ଯେ ଟ୍ରାଫିକ୍।
ଭୋକ ହେଲାଣି ୟାର ବହୁତ।
ଭୋକ ଲାଗିଲାଣି? ଘରେ ଗଲେ ଖାଇବ ଆଉ।
ଆମେ ତ ଏବେ ଚାଲିଲୁ ଘରକୁ। ତ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। Thank you.